ଦେଖ ଭାଇ, ଦୁଇଟା ଗୋଡ଼ ଭିତରେ ଦେଖ, ଏଇଟା ଟିକେ ଫୁଲିଲା ଭଳିଆ ଲାଗୁଛି। ଏଇ ଗୋଡ଼ରେ ମୋତେ ମାଡ଼ ହେଇଛି ଆଜି। ଦେଖ, ଏଇଟା ଠିକ୍ ପୁରା, ଏଇଟା ପ୍ଲେନ୍ ଅଛି, ଏଇଟା ଦେଖ ଫୁଲିକି ଅଛି। ଏଇଟା ଖାଲି ଏଇଠି ମାଡ଼ ହେଲା। ମାଡ଼ ହେଲା କ'ଣ, ଗାଡ଼ି ମୋ ଗୋଡ଼ ଉପରେ ରହିଗଲା, କାହିଁକିନା ମୁଁ ସୁଜ୍ ପିନ୍ଧିଥିଲି। ଏମିତି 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 ହେଇକି ମୋ ଗୋଡ଼ଟା ପଡ଼ିଲା। ତ ସୁଜ୍ ପିନ୍ଧିଥିଲି ବୋଲିକି କିଛି ହେଲାନି। ଯଦି ଖାଲି ଚପଲରେ ଥାନ୍ତି ତ ଏଇଟା ଭାଙ୍ଗି ଯାଇଥାନ୍ତା ଆଜି ଭାଇ।
ଗାଇସ୍, ଶୁଭ ସକାଳ ସମସ୍ତଙ୍କୁ। ଆଉ ମୁଁ ଏବେ ବର୍ତ୍ତମାନ ଟାଇମ୍ ହେଉଛି 9:30। ଆଉ ମୁଁ ଉଠିଥିଲି ବେଣୁସୁ ହିଁ ଉଠିଥିଲି, 5:30 ବେଳେ ମୁଁ ଉଠିଥିଲି। ତ ମୋର ସାଙ୍ଗ ଦୁଇଟା ଆସିଥିଲେ, ତାଙ୍କର ଏକ୍ଜାମ୍ ଥିଲା ଆସି ଆଜି। ତ ସେମାନେ ଭୋର ଭୋର ମାନେ 6 5:30 ବେଳୁ ଆସିକି ଭୋର ଭୋର ମୋ ପାଖରେ ପହଞ୍ଚି ଯାଇଥିଲେ। ତ ସେତେବେଳଠୁ ମୁଁ ଉଠିଥିଲି। ତ ଆମର କିଛି କଥାବାର୍ତ୍ତା ହେଉଥିଲା। ତ ଏବେ ମୁଁ ତାଙ୍କୁ କଲେଜ ଛାଡ଼ି ଦେଇକି ଆଇଲି। ଆଉ ସେମାନେ ଏକ୍ଜାମ୍ ଦେଇକି ସିଏ ତାଙ୍କର ଘରକୁ ପଳେଇବେ। ଆଉ କାଲି ଯେଉଁ ମୋର ଆକ୍ସିଡେଣ୍ଟ ହେଇଥିଲା, ଆପଣଙ୍କୁ ଦେଖାଉଛି। ମୁଁ ଭାବିଥିଲି କି ରାତିରେ ଫୁଲିବ ବୋଲି, କାହିଁକିନା ଆଗ ଅପେକ୍ଷା ଏଇଥର ଯେଉଁ ଆକ୍ସିଡେଣ୍ଟ ହେଲା ମୋର ଜୋର ଜୋରରେ ହେଇଥିଲା। ତ ଭାଗ୍ୟ ଭଲ, ଭଗବାନଙ୍କ ଦୟାରୁ ମୋର ଆକ୍ସିଡେଣ୍ଟ ସିନା ହେଇଥିଲା, କିନ୍ତୁ ଫୁଲିନି। ଦେଖାଉଛି ଆପଣଙ୍କୁ। ଦେଖ ଭାଇ, ଏତେ ଫୁଲିନି, ବାସ୍ ଟିକେ ଦର ଏପଟେ ଏପଟେ ଆଉ ଏଇଠି ଏଇ ଦୁଇ ଜାଗାରେ ବଥା ହେଉଛି, ନହେଲେ ଠିକ୍ ଅଛି। ଯଦି ମୁଁ ଗାଡ଼ି କଥା କହିବି, ମୋର ବେଶୀ କିଛି ହେଇନି, ଖାଲି ସ୍କ୍ରାଚ୍ ହେଇଛି। ଆପଣଙ୍କୁ ଦେଖେଇବି କେଉଁ କେଉଁ ଜାଗାରେ ସ୍କ୍ରାଚ୍ ହେଇଛି ଦେଖେଇବି। ଏଇଠି ଟିକେ ଗାଡ଼ି ଲାଗିଗଲା, ଆଉ ଏଇଠି ଏଇ ଜାଗାରେ ଏଇସବୁ ପ୍ରିଣ୍ଟ ଗୁଡ଼ା ପୁରା ବାହାରି ଯାଇଛି। ଆଉ ତାପରେ ଯଦି ପଛପଟ ଏଇଠି ଟିକେ ମାଡ଼ ହେଇଯାଇଛି କାଲି। ଆଉ ଏଇଠି ତ ପୁରା ଘଷି ଯାଇଛି ଭାଇ, ଏଇ ଯେଉଁ ତାର ସାଇଲେନ୍ସରରେ, ଏଇ ଦେଖ। ତ ଭାଇ, କାଲି ଖତରନାକ ଆକ୍ସିଡେଣ୍ଟ ହେଲା, ଭଗବାନଙ୍କ ଦୟାରୁ ମୁଁ ବଞ୍ଚି ଯାଇଛି ଭାଇ। ମୁଁ ପୁରା ଡରି ଯାଇଥିଲି। ଆଉ ମୁଁ ଆମ ଘର ଲୋକଙ୍କୁ ବି କହୁନି, କାହିଁକି ନା ଯଦି ବି ମୁଁ କହିବି, ସେମାନେ କହିବେ କି ତୁ ଜୋମାଟୋ କାମ ଛାଡ଼ିଦେ, ତୁ ଘରକୁ ପଳେଇ ଆ, ଆମେ ଏଇଠି ଯାହା କିଛି କାମ କରିଦେବା। ଭାଇ ଛାଡ଼, କହିବାନି ଭାଇ ଘର ଲୋକଙ୍କୁ, ନହେଲେ ମୋତେ ପାଟି କରିବେ। ଏବେ ବର୍ତ୍ତମାନ ମୁଁ କିଛି କରିନି, ବାସନ ଫାସନ କିଛି ମାଜିନି, ଖାଇବା ବି ବନେଇନି, ଖାଲି ପଖାଳ ବନେଇଦେବି। ଆଜି ତରକାରୀ କରିବିନି, ସେମିତି ହିଁ ଖାଇଦେଇକି ପଳେଇବି ଖାଲି ଭାତ। ଆଉ ଚାଲ କାମଟାକୁ ଷ୍ଟାର୍ଟ କରିବା। ଏଇ ମୁଁ ଡେଲି ବ୍ଲଗ୍ କରିବାକୁ, ଡେଲି ବ୍ଲଗ୍ ଅପଲୋଡ଼ କରିବାକୁ ଚାହୁଁଛି। ତ ଯେମିତି ବି ଭିଡ଼ିଓ ହଉ, ମୁଁ ଚେଷ୍ଟା କରିବି କି ଭଲସେ ଭଲ ଛୋଟ ଭିଡ଼ିଓ ବି ହଉ, ଭଲସେ ଭଲ ଭିଡ଼ିଓ ମୁଁ ବନେଇବି। ଭାଇ, ଏଇ ଚାଉଳ ମୋତେ ଘରୁ ପଠେଇଛନ୍ତି, ଆଉ ଏଇ ଚାଉଳକୁ ମୁଁ ପୁରା ବାଛୁଛି ଭାଇ। ଏଇ ଦେଖ, ଏଇଟାକୁ ଏଇ ଯେଉଁ ମୂଷା ହଗିଛନ୍ତି ଭାଇ ଏଇ ଯେଉଁ ଚାଉଳରେ। ଦେଖେଇବି ଆପଣଙ୍କୁ। ଏଇଟା ଦେଖ, ଏଇଟା ଦେଖ, ମୂଷା ସବୁଥିରେ ତାଙ୍କର ଫାଷ୍ଟ କାମ। ଏଇଟା ଗାଇସ୍ ଭୋଗ ମୋତେ ମାଉସୀ ଦେଇଛନ୍ତି ଗୋଟେ, କ'ଣ କହିଲ, ଏଇ ଯେଉଁ କ'ଣ କହନ୍ତି ଏଇଟା, କଦଳୀ, ଆଉ ଯେଉଁ ଏଇଟା ତ ମୁଢ଼ି ଏଗୁଡ଼ାକ। ତ ହଁ, ଏଇଟା ଖାଇଦେବି ରେ ଏଇ ଭୋଗ। ଏଇଠି ଉପରେ ଯିଏ ମାଉସୀ ରହନ୍ତିନି, ସେ ଏଇ ଯେଉଁ ଘର ଉପରେ ସେଇ ମାଉସୀ ମୋତେ ଦେଇଛନ୍ତି। ତ ହଁ, ଜଲ୍ଦି ସେ ମୁଁ ଖାଇଦେବି ରେ। ଭାଇ, ମୁଁ ଭାତ ବସେଇ ଦେଇଛି ଏଇଟାରେ। ଆଉ ମୋର ଏଇଠି ସୁଜ୍ ଅଛି। ଆଜି ଏଇ କାଲି ମୁଁ ଏଇ ସୁଜ୍ ଯୋଗୁଁ ମୁଁ ପୁରା ବଞ୍ଚିଛି, ନହେଲେ ଗୋଡ଼ ମୋର କାଲି ଭାଇ ଭାଙ୍ଗି ଯାଇଥାନ୍ତା। ଦେଖ ଏଇଠି କେମିତି କ'ଣ ହେଇଛି, ଏଇଟା ଦେଖିପାରୁଛ ତ ଭାଇ? ମୋର ଲକି ସୁଜ୍ ଦୁଇଥର ମୋତେ ମୋ ଗୋଡ଼ ବଞ୍ଚେଇଲା ଇଏ ଦୁଇଥର। ଆଉ ଭାଇ ଦେଖ କେତେ ଛୋଟ ରୁମ୍ ଭାଇ, ଆପଣ ରହିପାରିବେ ଏଇଠି? ଏଇଟା ମୋର ସେଲ୍ଫି ଷ୍ଟିକ୍, ଭିଡ଼ିଓ ବନାଉଛି ଏଥିରେ। ଏମିତି କିଛି ଛୋଟ ରୁମ୍ ଅଛି। ଆଉ ଏଇ ବେଶୀ କିଛି ନାହିଁ ଭାଇ, ଏଇଠି ରାନ୍ଧୁଛି, ଇଏ କରୁଛି, ଆଉ ତ ଦେଖୁଛନ୍ତି। ଆଉ ଏଇ ଗଡ଼ିଆଟା ଆମର ବହୁତ ଗଭୀର, ଆମର ନୁହେଁ, ଏଇ ଗାଁ ବାଲାଙ୍କର। ଆଉ ଏଇଠି ଗୋଟେ ମନ୍ଦିର ତିଆରି ହେଉଛି ଭାଇ, ଏଇଠି ଶିବ ମନ୍ଦିର ତିଆରି ହେଉଛି। ଆଉ ଆଜି ବି ପୂଜା ହେଇଛି ଏ ଜାଗାରେ। ଏଇ ଭୋଗ ହିଁ ମୋତେ ମାଉସୀ ଦେଇଥିଲା, ଖାଇଥିଲି। ଏଇଠି ବି ପୂଜା ହେଇଛି। କୁଆଡ଼େ ଯାଇଥିଲୁ କୁଆଡ଼େ? ହଁ, ତୋତେ ସକାଳୁ ତୋର ଦର୍ଶନ ନାହିଁ। ଯାଇଥିଲୁ କୁଆଡ଼େ? ହୁଁ, କୁଆଡ଼େ ଯାଇଥିଲୁ କହ? କୁଆଡ଼େ ଯାଇଥିଲୁ ପୂଜା କରିବାକୁ?
ଦଣ୍ଡାଠାରୁ ଗୋଟାଏ ଦିନ।
ଓଇ।
ସକାଳୁ ସକାଳୁ ବୁଲୁଛି, ସକାଳୁ ସକାଳୁ ବୁଲୁଛି। କାହିଁକି ବୁଲୁଛୁ? ତୋତେ ଥଣ୍ଡା ଲାଗୁନି? ତୋ ଡ୍ରେସ୍ ଫ୍ରେସ୍ କିଛି ନାହିଁ, ଥଣ୍ଡା ଲାଗୁନି? ହଁ, ଥଣ୍ଡା ଲାଗୁନି? ଆରେ, ମୋତେ ଭାଇ କୁକୁର ଛୁଆ ବହୁତ ଭଲ ଲାଗେ। ଆଉ ଇଏ ବହୁତ ସୁସ୍ଥ ଥିଲା, ଏବେ ଟିକେ ତାର ରୋଗ ଫୋଗ ହେଉଛି ବୋଲି ଇଏ ଭଲ ଦେଖାଯାଉନି, ନହେଲେ ବହୁତ ଭଲ ଦେଖାଯାଉଥିଲା। ଓ ଟି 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 କେମିତି ହେଉଛି ଦେଖ। ଇଏ କହୁଛି ମୋ ସହିତ ଗେଲ। ଲା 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 ଲା, ଛୋରେ ଝୋ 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 ଝୋ, କେମିତି ହେଉଛି ଭାଇ? ଚାଲ, କେମିତି ହେଉଛି ଦେଖୁନା। ମୁଁ ଯାଉଛି, ବାଏ ବାଏ। ତ ଭାଇ, ମୁଁ ଏବେ ଗାଧେଇକି ଖାଇ ପିଇକି ମୁଁ କାମକୁ ବାହାରିଲି। ଆଉ ମୁଁ ସବୁବେଳେ ବିଜି ରହିବାକୁ ଚେଷ୍ଟା କରୁଛି, ଯେତେବେଳେ ଯେମିତିକି ଏବେ ମୁଁ ଖାଇ ପିଇକି କାମକୁ ଯାଉଛି, ଆଉ ତା ଆଗରୁ ମୁଁ ୟୁଟ୍ୟୁବରେ ଭିଡ଼ିଓ, ମୋ ନିଜ ଭିଡ଼ିଓ ବ୍ଲଗ୍ ଭଳିଆ ସୁଟିଂ କରିକି ମୁଁ ଛାଡ଼େ। ତ ସବୁବେଳେ ବିଜି ରହିବାକୁ ଚେଷ୍ଟା କରୁଛି, କାହିଁକିନା ଏବେ ଏଇ ଲାଇଫ୍ରେ ଯଦି ବିଜି ରହିବିନି, ଆଉ କେଉଁ ଲାଇଫ୍ରେ ବିଜି ରହିବି? ତ ହଁ, ଦିନବେଳେ ମୁଁ କାମକୁ ଯାଉଛି, ଜୋମାଟୋ କାମ। ଆଉ ସକାଳ ବେଳେ ମୋ ପାଖରେ 3 ଘଣ୍ଟା ଟାଇମ୍ ରୁହେ, ଆଉ ସେଇ 3 ଘଣ୍ଟାରେ ମୁଁ ୟୁଟ୍ୟୁବ୍ ଭିଡ଼ିଓ ବନାଏ, ଯାହାକି ଆପଣମାନଙ୍କୁ ଦେଖାଏ। ଆଉ ଆପଣମାନେ ସପୋର୍ଟ ବି ମୋତେ କରୁନା, ହଁ, ଜଣେ ଜଣେ ସପୋର୍ଟ କରନ୍ତି। ତ ଏବେ ମୁଁ କାମକୁ ବାହାରିଛି, ତ ଆଉ ଗୋଟେ ବ୍ଲଗ୍ରେ ଦେଖାହେବା, ବାଏ।